ଆଜି ମୋ ଗୋଡ଼ ଆଙ୍ଗୁଳି ଗଲା, କି କଷ୍ଟ। ସକାଳୁ ସକାଳୁ ମାନେ ଏ କେଉଁ ଦଣ୍ଡ ଯେ ପାଇନି, ଉଫ୍, ମରିଗନି ମୁଁ। ଏମିତି ଛିଟି ପଇନି ଯେ ଗୋଡ଼ରୁ ବ୍ଲଡ଼ ବାହାରି ପଇଲା, ଏତେ କଷ୍ଟ। ମୁଁ ଆସୁଥିଲି, ଝିଣ୍ଟି ପଇଲି, ନଖଟା ପୁରା ଏମିତି ଉଠି ପଇଲା। ଆଉ ତାପରେ ଯେଉଁ କଷ୍ଟ, ଖାଲି କିଣି କିଣି ହେଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ରଥରେ କେମିତି ଚୁଡ଼ି ସବୁ ଆଣିଛି। ମୁଁ ତ ଆପଣମାନଙ୍କୁ କହିଥିଲି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିନଥିଲି ଆଉ ଏମିତି କାମ ବ୍ୟସ୍ତତା ଭିତରେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା, କାହିଁକିନା ଆପି ବର୍ତ୍ତମାନ ପାଇଁ ତ ଘରେ ନାହିଁ। ତ ପିଲାମାନେ ଘରେ ରହିଲେ ନା, ମୁଁ ଏଇ କୌଣସି ଜିନିଷ କାଢ଼ିକି ଦେଖିତେ ବହୁତ ମାନେ ଟେନସନ୍ ହେଇଯାଏ। ତ ତୁ ଗୋଟେ ଜିନିଷ କାଢ଼ିଲା, ସେମାନେ ଗୋଟେ ଜିନିଷ କାଢ଼ି ଦେଇଥିବେ। ତ ଏଇଟା ତ ସମସ୍ତଙ୍କ ଘରେ, ଯେଉଁ ଘରେ ପିଲାମାନେ ଅଛନ୍ତି, ତ ସମସ୍ତେ ଏଇଟା ସବୁ ଗୃହିଣୀମାନେ ଜାଣିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, କଥା ବେଶୀ ହେବାନି, ଚାଲନ୍ତୁ ମୁଁ ଆଜି କ'ଣ କେମିତି ଡିଜାଇନର କେମିତି ଲାଗୁଛି। ଆଉ ହେଉଛି ମୋତେ ତ ବେଶୀ ଷ୍ଟାଇଲିଶଟା ମୋତେ ଭଲ ଲାଗେନି, କିନ୍ତୁ କେମିତି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତ ଆପଣମାନେ ଆଗେ ଦେଖିଦିଅନ୍ତୁ ମୋ ଚୁଡ଼ି ବକ୍ସ। ମୁଁ ଏଇଟା ନିଜେ ତିଆରି କରିଥିଲି। ଏଇଟା ମୁଁ ନିଜେ ଗୋଟେ କାଗଜରେ, ଗୋଟେ ପେଟିରେ କାଗଜ ଦେଇ ତିଆରି କରିଥିଲି। ତ ଚୁଡ଼ି ବକ୍ସ ମୋର ସେଠି ଗୋଟେ ଚୁଡ଼ି ବକ୍ସ ମୁଁ ଅନଲାଇନ୍ରୁ ମଗେଇଥିଲି, ସେଟାରେ ପୁରା ଚୁଡ଼ି ପୁରା ଭରି ଯାଇଛି। ଆଉ ବର୍ତ୍ତମାନ ପାଇଁ ଏଇଠି ଗୋଟେ ମୁଁ ତିଆରି କରିଦେଇଥିଲି, ଗୋଟେ ପେଟିରେ ତିଆରି କରିଦେଇଥିଲି, ଯେଉଁଟାକି ମୁଁ ତା ଦେହରେ ଗୋଟେ ବାଉଁଶର ଗୋଟେ କରିଦେଇଛି, ନଳି ରକମ କରିକି ତା ଭିତରେ ବି ମୁଁ ଚୁଡ଼ି ରଖିଦେଇଛି, ଆଉ ଉପରେ ବି ମୁଁ ଚୁଡ଼ି ରଖିଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା କେମିତି ଚୁଡ଼ି ସବୁ ଆଣିଛି। ଆଉ ସେଦିନ ତ ଏତେ ମାନେ ଜାମ୍ ହେଇଗଲା ଯେ ମୁଁ ତାକୁ କ'ଣ କଲି ନା, ଏତିକି ଚୁଡ଼ି ଆପଣମାନେ ସବୁ ଦେଖନ୍ତୁ। ତ ମୁଁ ଯେଉଁଠିକି ଯାଏ, ଯେଉଁ ମେଳାକୁ ଯାଏ, ଯେଉଁ ପୂଜାକୁ ଯାଏ, ଯେଉଁଠିକି ଯାଏ, ଆଉ ଯେ ମୁଁ ଆଗେ କ'ଣ କରିବି ନା, ମୋର ଚୁଡ଼ି ଆଉ ଇୟରିଂ ପାଖରେ ମୋର ମନଟା ଥାଏ, ମୁଁ ନେଇ ଆସେ। ଆଗରୁ ମୋର ଥିଲା କେଉଁଠି ପ୍ଲାଷ୍ଟିକ୍ ଡବା ଆଉ ଏଇସବୁ ଜିନିଷ, ଖାଲି ପ୍ଲାଷ୍ଟିକ୍ ଡବା। ଆପଣମାନେ ଦେଖିବେ ଆମ ଘରେ ପ୍ଲାଷ୍ଟିକ୍ ଡବା ବହୁତ। ଆଉ ସେଥିପାଇଁ ଆଉ ଭାଇନା ମୋତେ ଗାଳି ଦେଲେ, ତ ସେଥିପାଇଁ ଆଉ ସେଗୁଡ଼ା ଆଣୁନି। ଏବେ ମୁଁ କ'ଣ ଆଣୁଛି ନା, ଚୁଡ଼ି ଫୁଡ଼ି ସବୁ ନେଇ ଆସେ। ତ ଚାଲନ୍ତୁ ଏବେ ଦେଖିବା, ପ୍ରଥମେ ଏଇ ଚୁଡ଼ିଟା ଦେଖିବା, ଯେଉଁଟାକି ମୋର ବହୁତ ପସନ୍ଦ। ତ ଆପଣମାନେ ଖାଲି କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଏ ଚୁଡ଼ି କେମିତି ଲାଗିଲା। ତ ଦେଖନ୍ତୁ ଏଇ ଚୁଡ଼ିଟା, ଏଇଟା ବାହାଘର, ରିସେପସନ୍ ଆଉ କୌଣସି ପାର୍ଟି ଯେତେବେଳେ ଯିବେ, ଏଇ ଶାଢ଼ୀ ସହିତ ଆକୁ ପିନ୍ଧିଲେ ଏତେ ସୁନ୍ଦର ଲାଗିବେ। ଯାହାର ହାତ ସୁନ୍ଦର ଥିବ ନା, ପିନ୍ଧିଦେଲେ ପଟେ ପଟେ ଚୁଡ଼ି ସବୁ ପିନ୍ଧି ଦେଇକି ଆଉ କାହିଁ କହୁଛନ୍ତି, ବହୁତ ସୁନ୍ଦର ଲାଗିବ। ତ ଆପଣମାନଙ୍କୁ ଏଇଟା, ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ବି ସେଦିନ, କିନ୍ତୁ ପୁରା ଦେଖେଇ ନଥିଲି। ତ ଦେଖିଲେ ଏଇଟା, ଏଇ ଗୋଟେ ଚୁଡ଼ି, ଏଇଟା ହଳେ ହେଲା। ତ ଏଇ ଚୁଡ଼ିଟା ବି ଦେଖନ୍ତୁ, ଇଏ ହେଉଛି ଲାଇଟ୍ କଲର୍ଟା, ବହୁତ ବଢ଼ିଆ ଲାଗୁଛି। ତ ଫଟୋରେ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିପାରୁନି, କିନ୍ତୁ ଏଇ ଚୁଡ଼ିଟା ବହୁତ ବଢ଼ିଆ। ତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ଲାଇଟ୍ ପଡ଼ୁଛି ବୋଲି ଭଲସେ ଦେଖାଯାଉନି, କିନ୍ତୁ ବଢ଼ିଆ ଏଇ ଚୁଡ଼ିଟା, ବହୁତ ଗ୍ଲେଜ୍ ବି କରୁଛି। ତ ଏଇଟା ବି ଆପଣମାନେ ଦୁଇ ଦୁଇ ଚାରିପଟ ଦେଇଛି, ଦୁଇ ଦୁଇ ପଟ ଚୁଡ଼ି, ମଝିରେ ଗୋଟେ ଚୁଡ଼ି ପିନ୍ଧିଦେଲେ ନା ବଢ଼ିଆ ଲାଗିବ। ଏଇଟା ବି ବଢ଼ିଆ ଲାଗେ ଡିଜାଇନଟା, ସିମ୍ପଲ୍ ଡିଜାଇନଟା ଆଉ ଲାଇଟ୍ କଲର୍। ତ ଲାଇଟ୍ କଲର୍ ସମସ୍ତଙ୍କୁ ଭଲ ଲାଗେ, ଲାଇଟ୍ ପିଙ୍କ ଯେଉଁଟା କୁହନ୍ତି, ସେଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ହେଲା, ଦୁଇ ହଳ ହେଲା। ତ ଏଇଟା ଗୋଟେ ଚୁଡ଼ି ଆପଣମାନେ ଦେଖନ୍ତୁ। ତ ଏଇଟା ମୁଁ ପିନ୍ଧିନେ ମୋତେ ଭଲ ଲାଗିବ ନାହିଁ ମୁଁ ତ ଜାଣେନି, କିନ୍ତୁ ଏଇଟା ମୋ ଝିଆରୀ ପାଇଁ ମୁଁ ଏଇଟା ନେଇ ଆସିଛି। ଯଦି ସେ ନ ପିନ୍ଧେ ତାହେଲେ ମୁଁ ପିନ୍ଧିଦେବି, ଯଦି ସେ ପିନ୍ଧିଲା ତାହେଲେ ହେଉଛି ତା ପାଇଁ ମୁଁ ଏଇଟା ଆଣିଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର। ଏଇଟା ବି ଆପଣଙ୍କ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିଲେ ବି ଭଲ ଲାଗିବ। ତ ବିଭିନ୍ନ କଲର୍ ଅଛି, ଆଉ ଅରେଞ୍ଜ କଲର୍ ଆଉ ପିଙ୍କ କଲର୍ ଆଉ ବ୍ଲୁ କଲର୍, ସବୁ କଲର୍ ଅଛି। ଆଉ ମାନେ ଚାରିଟା ପାଞ୍ଚଟା କଲର୍ ଅଛି। ଆଉ ଏଇଟା ଶାଢ଼ୀ ସହିତ ପିନ୍ଧିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆର ଦେଇଛି ତିନି ତିନି ପଟ ଲେଖା ଦେଇଛି। ଦାମ ନାହିଁ, କମ୍ ଦାମ ଅଛି, ବେଶୀ ଦାମ ନାହିଁ। 50 ଟଙ୍କା ବୋଧେ, 50 ଟଙ୍କା ଏଇଟା ଅଛି। ଆଉ ଚୁଡ଼ିଟା କିନ୍ତୁ 50 ଟଙ୍କା ଚୁଡ଼ିଟା ବହୁତ ବଢ଼ିଆ ହେଇଛି। 6 ପଟ ଚୁଡ଼ି 50 ଟଙ୍କା ଦେଲେ ଆଉ କ'ଣ ଦେବ ନା, 10ଟା କି 50ଟା ଚୁଡ଼ି ଦେବ କି 50 ଟଙ୍କାରେ? ତ ବଢ଼ିଆ ହେଇଛି। ଏଇଟା ହେଲା ତିନି ହଳ ଚୁଡ଼ି। ସରିଗଲା ବୋଧେ, ଆଉ ନାହିଁ ବୋଧେ।
ଏଇଟା ତ ଦେଖନ୍ତୁ, ଏଇଟା ବି ସବୁଠୁ ଏଇ ଚୁଡ଼ିଟା ମୋତେ ସବୁ ଚୁଡ଼ି ଭଲ ଲାଗୁଛି। ମୁଁ କହିଲି, ଯେଉଁ ଚୁଡ଼ିଟା ଧୋଇଲା ବେଳକୁ ବଢ଼ିଆ ନା, ଦେଖିଲା ବେଳକୁ ବଢ଼ିଆ, ତଳେ ରଖିଦେଲା ବେଳକୁ ବଢ଼ିଆ, ଧୋଇଲା ବେଳକୁ ଭଲ ଲାଗୁନି। ତ ଦେଖନ୍ତୁ, କେତେ ସୁନ୍ଦର ଏଇ ଚୁଡ଼ିଟି ଲାଗୁଛି। ଏଇଟା ହେଉଛି କାଚରେ, ତ ଯେଉଁ ଆମର କୁହନ୍ତିନି କାଚ ଚୁଡ଼ି ଆଗରୁ ପିନ୍ଧୁଥିଲେ, ତ ତା ଭିତରଟା ଦେଖନ୍ତୁ, କାଚ ଚୁଡ଼ି ଉପରେ କାଚ ଚୁଡ଼ି ଦେଇକି ସେଟ୍ କରିକି ବହୁତ ସୁନ୍ଦର ଲାଗୁଛି। ଆକୁ ପଟେ ପଟେ ଚୁଡ଼ି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ହେଉଛି ଏଇଟା ହେଉଛି ହଳଦିଆ କଲର୍ଟା, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ତ ଦେଖାଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ କି ଭଲ ଲାଗିଲା କି ନାହିଁ। ନିହାତି ନା ଚୁଡ଼ି ଦେବେ, ଡବା ଦେବେନି। କହିବେ ନା ଡବା, ଚୁଡ଼ିର ଯେଉଁ ଡବା ଦିଆଯାଏ, କୋଇ ଯେଉଁ ଡବା ରଖି ଦେଇଛନ୍ତି, ଦେଉନାହାନ୍ତି। ମୁଁ କିନ୍ତୁ ଡବା ନେଇକି ଆସିଲି, କାହିଁକି ଚୁଡ଼ିଟା କେଉଁଠି ରଖିବୁ, କେଉଁଠି ଷ୍ଟୋନ୍ ଖସି ପଡ଼ିବ ଆଣିଲା ବେଳେ, ଏତେ ଦୂରରୁ ଆମେ ଆସିବା କି କ'ଣ କରିବା, କେଉଁଠି ଷ୍ଟୋନ୍ ଗୋଟେ ଖସି ପଡ଼ିଲା କି କ'ଣ ହେଲା, ମୁଁ ସେଥିପାଇଁ ଡବା ନେଇକି ଆସିଲି। ଜିନିଷ ଆମେ ନେବା, ଦେଖିଲା ବେଳକୁ ତୁମେ ଡବା ଦେବନି। ଏଇଟା ତ ଦେଖୁଛନ୍ତି, ଚୁଡ଼ିଟା ତ 20 ଟଙ୍କା ଦାମ, କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ବି ମୁଁ ଆଣିଥିଲି। ଏଇ ରଙ୍ଗ ଚୁଡ଼ି ମୋର ହଳେ ଅଛି, ଏଇ ଲାଇଟ୍ କଲର୍। ଦେଖନ୍ତୁ, ଏଇ ଲାଇଟ୍ କଲର୍, ଏଇଟା ହ୍ୱାଇଟ୍ ଲାଇଟ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏମିତି ହଳେ ପୁରା ସେମ୍ ଚୁଡ଼ି ମୋର ଗୋଟେ ଅଛି, ମୁଁ ଆଣିଥିଲି ଏଠୁ ମେଳାରୁ। କିନ୍ତୁ କ'ଣ କରିବି, ଏମିତି ହେଲା ଯେ ମୁଁ ଜାଣିପାରିଲିନି। ମୁଁ ଏଠି ଆଣିଲା ବେଳକୁ ଦେଖୁଛି ଯେ ମୋର ଏମିତି ତ ହଳେ ଅଛି, ପୁଣି ଗୋଟେ ହଳେ ନେଇ ଚାଲି ଆସିଲି। ମାନେ ଏମିତି ମୁଣ୍ଡକୁ ଜାଣି ମୁଣ୍ଡରେ ପଶିଲାନି। ତ ସେମିତି ସେମ୍ ସେମ୍, ମାନେ କଲର୍ ଏକା, ଡିଜାଇନ୍ ଏକା ସବୁ, ପୁଣି ଗୋଟେ ନେଇ ଆସିଲି। 6 ହଳ ହେଲା। ଆଉ ଏଇଟା ତ ଆମ ଘରକୁ ଯାଇଥିଲି, ମୁଁ ଚୁଡ଼ିଟା ଆଣିଥିଲି। ତ ଏବେ ଯେଉଁ ଯାଇଥିଲି, ଏଇ ଚୁଡ଼ିଟା ଆଣିଥିଲି। ମାନେ ଏତେ ସୁନ୍ଦର ଏଇ ଚୁଡ଼ିଟା ଲାଗୁଛି। ଆର ଦାମ ହେଉଛି 100 ଟଙ୍କା, ଚାରିପଟକୁ। ଆଉ ବହୁତ ବଢ଼ିଆ ଚୁଡ଼ିଟା, ଭଲ ଲାଗୁଛି। ଏଇଟା ଏଥର ଯେଉଁ ରଜରେ ଯାଇଥିଲି, ରଜରେ ମୁଁ ଏଇଟା ଆଣିଥିଲି। ବହୁତ ଜୋର ଗରମ ହେଉଛି, ଏତେ ଜୋର ଗୁଳୁଗୁଳି ଗରମ ହେଉଛି ଯେ ମାନେ ଖାଲି ବିରକ୍ତି ଲାଗୁଛି ଖାଲି। ଆଉ ଏଇଟା ଗୋଟେ ଆଣିଛି ନୂଆ, ମୁଁ ଜମା ଖୋଲିନି କି ମୁଁ ପିନ୍ଧିନି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି କଲର୍ଟା। ଏଇଟା ବି ଗୋଟେ ଆଣିଥିଲି, 50 ଟଙ୍କା ଦାମ। ହଁ, ତ ଦେଖିଲେ, ମୁଁ ଏଇ ଚୁଡ଼ି ସବୁ ଆଣିଥିଲି। ଆଉ କେଉଁଠି ରଖିଦେଇଛି ବୋଧେ, ମୋର ମନେ ପଡ଼ୁନି ଠିକ୍ରେ। ଆହୁରି ଦୁଇ ହଳ ଚୁଡ଼ି କେଉଁଠି ରହିଯାଇଛି, ମୁଁ ଖୋଜିକି ଆପଣମାନଙ୍କୁ ଦେଖାଉଛି। ତ ସେଇ ଭିତରେ ତ ଚାଲନ୍ତୁ, ମୁଁ କେମିତି ଇୟରିଙ୍ଗ ଆଣିଥିଲି। ଇୟରିଙ୍ଗ ବେଶୀ ମୁଁ ଆଣିନାହିଁ, ବହୁତ କମ୍ ଆଣିଛି। ଆଉ ସବୁ ଦେଖନ୍ତୁ, ଚୁଡ଼ି ଗୁଡ଼ା ସବୁ ମୋର ପ୍ୟାକିଂ ହେଇକି ଅଛି। ମୁଁ ଚୁଡ଼ି ଜମା ପିନ୍ଧିବି ନାହିଁ। ଆଉ ଖାଲି ସିନା ଲୋଭ କରିକି ନେଇ ଆସେ ଚୁଡ଼ି, କିନ୍ତୁ ତାକୁ ପିନ୍ଧିତେ ମୋତେ ଟାଇମ୍ ହେଉନି କି ପିନ୍ଧି ବି ପାରୁନି। ଆଉ ଯୁଆଡ଼େ ଗଲେ ବି ମୁଁ ତାକୁ ସବୁ ମ୍ୟାଚିଂରେ ଆଣିଥିବି, କିନ୍ତୁ ଗଲାବେଳକୁ ମ୍ୟାଚିଂ ନା ଫ୍ୟାଚିଂ ଯାହା ପିନ୍ଧିବି ପଳେଇବି। କିଛି ଆଉ ମ୍ୟାଚିଂ ଫ୍ୟାଚିଂ କରିକି ମୁଁ ପିନ୍ଧିପାରେନି। ଖାଲି ଯାହା ଲୋଭ କରିକି ସବୁ ବୋହିକି ଆଣିବି, ଆଉ ବେକାର ଖାଲି। ଏଇଟା ତ ସେଦିନ ମୁଁ ପିନ୍ଧିଥିଲି। ଆଉ ହେଉଛି ମୁଁ ଏଇଟା ଗୋଟେ ପିନ୍ଧି ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିଲେ। ଏଇଟା ବହୁତ ବଢ଼ିଆ ଲାଗୁଛି। 100 ଟଙ୍କା କହୁଥିଲା, ମୁଁ ତାକୁ ଏଇଟା 70 ଟଙ୍କା ଦେଇକି ଆଣିଲି। ଆଉ ହେଉଛି ବ୍ଲାକ୍ ମେଟାଲର। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଶାଢ଼ୀ ସହିତ ହଉ, ଡ୍ରେସ୍ ସହିତ ହଉ, ପିନ୍ଧିନେ ବି ବଢ଼ିଆ ଲାଗିବ। ଆଉ ଏବେ ତ ଏଇ ଡିଜାଇନ୍ ଗୁଡ଼ା ନୂଆ ନୂଆ ସବୁ ଏବେ ଏଇ ଡିଜାଇନ୍ ସବୁ ଆସୁଛି। ଆଉ ଏମିତି କଲର୍ ସବୁ ଆସୁଛି, ମାନେ ବ୍ଲାକ୍ ମେଟାଲ୍ କଲର୍ ଆଉ ତା'ର ଖାଲି କଲର୍ ସବୁ ଷ୍ଟୋନ୍ ଫୋନ୍ ଲାଗିଥିବ, ଏଇସବୁ ଡିଜାଇନ୍ ହିଁ ଆସୁଛି। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ତାର ବିଭିନ୍ନ କଲର୍ ଥିଲା, ତ ଏଇ କଲର୍ଟା ମୋତେ ଭଲ ଲାଗିଲା, ମୁଁ ଏଇ କଲର୍ଟା ଆଣିଲି। ଆଉ ଗୋଟେ ଦେଖିବାକୁ, ଆଉ ଯେଉଁଟାକି ମୋତେ ବେଶୀ ଭଲ ଲାଗୁଛି, ଏଇ କାନଫୁଲଟା। ତ ଆପଣମାନେ ଦେଖନ୍ତୁ, ଏଇ କାନଫୁଲଟା ମୋତେ ବେଶୀ, ଏଇ କାନଫୁଲଟା ମୋତେ ଭଲ ଲାଗୁଛି। ଯେଉଁଠି ପ୍ରଥମେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ ଏତେ ବୁଦ୍ଧୁ, ମୁଁ ଆଣିଛି, କିନ୍ତୁ ଏଇଠି ମୋର ଗୋଟେ ନାହିଁ, ମୁଁ ଜାଣିନି।
ବାସ୍। ମୁଁ ଏଇଠି ଆଣିଛି, କିନ୍ତୁ ଏଇଠି ଗୋଟେ ନାହିଁ, ମୁଁ ଦେଖିପାରିଲି ନାହିଁ। କାନଫୁଲର ଗୋଟେ ବାହାରି ଯାଇଛି। ତ ଏଇ କାନଫୁଲଟା ମୋତେ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ବାହାରି ଯାଇଛି ତା'ର, ମୁଁ ଦେଖିପାରିନାହିଁ। ଏଇ ଜାଗାଟାରେ ଗୋଟେ ନାହିଁ। ଦେଖନ୍ତୁ, ଏଇଟାରେ ପୁରା ଭରିକି ଅଛି, କିନ୍ତୁ ଏଇଟାରେ ଗୋଟେ ନାହିଁ, ଫାଙ୍କା ଦେଖାଯାଉଛି। ମୁଁ ଏତେ ଦେଖିକି ଆଣିଲି। ଆଉ ଯେଉଁ ଜିନିଷଟା ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ସେଇ ଜିନିଷଟା ଆପଣମାନେ ଯାହା ବି ହେଲେ ଗୋଟେ ଅସୁବିଧା ହେଇଥିବ। ତ ଦେଖନ୍ତୁ, ଏତେ ମାନେ ମନ ଖୁସିରେ ଏଟାକୁ ଆଣିଥିଲି, ଯେଉଁଟାକି ଦେଖନ୍ତୁ ଏମିତି ହେଲା ଯେ ତା'ର ନାହିଁ, ଗୋଟେ ପୁନ୍ଥି କୁଆଡ଼େ ପଳେଇଲାଣି, ବେକାର ହେଇଗଲା। ଯାହା ବି ହଉ, ବେକାର କିଛି ନାହିଁ, ଆଡ଼ଜଷ୍ଟ କରିକି ପିନ୍ଧିଦେବି ଆଉ, କିନ୍ତୁ ଭଲ ଲାଗୁଥିଲା। ଏମିତି ବେଳେବେଳେ ମାନେ ଜିନିଷ। ଆଉ ସରିଗଲା ମୋର କାନଫୁଲ। ଏତିକି ହିଁ କାନଫୁଲ ଆଣିଥିଲି, ଆଉ କାନଫୁଲ ମୁଁ ଆଣିନାହିଁ। ତ ଏଇ ଡବାଟା ଯାକ ତ କାନଫୁଲ। ଆଉ ତ ଏତିକି ହିଁ କାନଫୁଲ ମୁଁ ଆଣିଥିଲି, ତିନି ଚାରି ହଳ। ଆଉ ଏଇଟା ଗୋଟେ କାନଫୁଲ, ଏଇଟା ମୁଁ ଆଣିନି, ଏଇଟା ମୋ ଭାଇ ମୋତେ ଦେଇଥିଲା, ଆଉ ହେଉଛି କିଣି ଦେଇଥିଲା। ତ ଏଇଟା ଗୋଟେ, ବାସ୍ ଏତିକି କାନଫୁଲ। କାନଫୁଲଟା ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆର ବି ସେମିତି ତାର ବାହାରି ଯାଇଥିଲା, ଉପର ହ୍ୱାଇଟ୍ କଲର୍ଟା ବାହାରି ଯାଇଥିଲା, ତାକୁ ବି ଅଠା ଦେଇକି ମୁଁ ଲଗେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ମୋ କାନଫୁଲ, ଚୁଡ଼ି? ଆଉ କାନଫୁଲ ତ ମୁଁ ଏତେ ବେଶୀ ଆଣିନାହିଁ, 2 ହଳ 3 ହଳ ଆଣିଛି, ଆଉ ବେଶୀ ଆଣିନାହିଁ। ତ କାହିଁକିନା ବେଶୀ ଆଣିଲା ବେଳକୁ ନା ଖାଲି ତ 100 200 ଏମିତି ନେଉଛି ଦାମ, ଆଉ ଖାଲି ଆଣିବି, ଖାଲି ଯେଉଁ ପିନ୍ଧନ୍ତି ଯାହା କରନ୍ତି, କେଉଁଠି ବର୍ଷର ଥରେ କୁଆଡ଼େ ବୁଲିତେ ଯିବି, 5 ବର୍ଷ ଥରେ ବୁଲିତେ ଯିବି, ଖାଲି ଆଣିକି ଘରେ ଜିନିଷ ଗୁଡ଼ା ଖାଲି ଜମଟେଇକି ରଖିବି, ତା ଡିଜାଇନ୍, ତା ଷ୍ଟାଇଲ୍, ତା କଲର୍ ସବୁ ପଳାଉଛି। ତ ସେଇଥିପାଇଁ ଆଉ ବେଶୀ ମୁଁ କିଛି ଆଣିପାରିଲି ନାହିଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ଲାଗିଲା ମୋ ଚୁଡ଼ି ଆଉ କାନଫୁଲ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟ ଲାଇକ୍ ଯାଇ ଫ୍ରେଣ୍ଡ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ।